କେହି କାହାରି ଆମେମାନେ ସମସ୍ତଙ୍କ ଉପରେ ଭରସା ରଖୁଛେ। ବାର୍ଦ୍ଧକ୍ୟ ଅବସ୍ଥାରେ ମୋ ପୁଅ ଅଛି, ଝିଅ ଅଛି, କିନ୍ତୁ ସଂସାରରେ କେହି କାହାରି ନୁହଁ। ଇଏ ମାୟା ଭରା ସଂସାରରେ କେହି ନୁହଁ କାହାର। ଆମେ ସମସ୍ତେ ଆସିଛେ ଅଭିନୟ କରିବା ପାଇଁ, ଆଉ ଅଭିନୟ ସରିଗଲେ ସମସ୍ତେ ନିଜ ନିଜ ବାଟରେ ବାହୁଡ଼ି ଯିବା। ଯେମିତି କୋଇଲି କାଉ ବସାରେ ଅଣ୍ଡାଟିଏ ଦିଏ, ଆଉ କାଉ ସେ ଅଣ୍ଡାଟାକୁ ଯତ୍ନର ସହିତ ପାଳନ କରେ। ଯେତେବେଳେ ସେ ପିଲାଟା ବଡ଼ ହେଇଯାଏ, ସେ ପୁଣି ତା କୋଳକୁ, ମା କୋଳକୁ ଫେରିଯାଏ। ଏ ସଂସାର ହେଉଛି ସେଇଭଳି ସ୍ୱାର୍ଥପର ସଂସାର। ଭଗବାନ କହିଲେ, ଆରେ କେବଳ ତୁ ସେ ମାୟାଟାକୁ ମତେ ଦେଇଦେ, ଏ ସଂସାର ତତେ ମୁକ୍ତି କରିଦେବି। କେବଟ କହିଲା, ନାଇଁ ମହାପ୍ରଭୁ, ନା ଡଙ୍ଗା ଦେବି ନା ଆପଣଙ୍କୁ ପାରିବି। ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଏ ଶରୀର ରୂପ ରଥରେ ପରମାତ୍ମା ବିରାଜମାନ, ଏ ଶରୀର ରୂପକ ରଥଟା ଠିକ ଠାକ ଚାଲିଛି। ଆଉ ଯେତେବେଳେ ଏ ଶରୀର ରୂପକ ରଥରୁ ପରମାତ୍ମା ଡେଇଁ ପଡ଼ନ୍ତି, ଓହ୍ଲେଇ ପଡ଼ନ୍ତି, ଇଏ ମାଟିର ଶରୀର ମାଟିରେ ମିଶିଯାଏ। ଦେଖିବେ, ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ, ରଥର ସାରଥୀ ଅର୍ଜୁନ ବସିଛନ୍ତି। ଯୁଦ୍ଧ କ୍ଷେତ୍ରରେ ଭଗବାନ କୃଷ୍ଣଚନ୍ଦ୍ର ରଥକୁ ଧୋଇଦେଲେ। ପଚାରିଲେ, ଅର୍ଜୁନ, ତୁରନ୍ତ ରଥରୁ ତଳକୁ ଓହ୍ଲା। ଅର୍ଜୁନ କହିଲେ, ମୁଁ କାହିଁ ଓହ୍ଲେଇବି? ଆପଣ ହେଉଛନ୍ତି ମୋର ଗାଡ଼ିର ଡ୍ରାଇଭର, ଗାଡ଼ିର ଗେଟ୍ ଖୋଲିଲେ ମୁଁ ଓହ୍ଲେଇବି। ଭଗବାନ ପୁଣି ପଚାରିଲେ, ଅର୍ଜୁନ, ତୁରନ୍ତ ରଥରୁ ତଳକୁ ଓହ୍ଲା। ଅର୍ଜୁନ ରଥରୁ ତଳକୁ ଓହ୍ଲେଇ ପଡ଼ିଲେ। ଆଉ ଯେତେବେଳେ ଭଗବାନ କୃଷ୍ଣ ରଥରୁ ତଳକୁ ଡେଇଁ ପଡ଼ିଲେ, ଏ ରଥଟା ଭସ୍ମୀଭୂତ ହେଇଗଲା। ଆଉ ସେଇଭଳି ଏ ଶରୀର ରଥରେ ଯେପର୍ଯ୍ୟନ୍ତ ଭଗବାନ ବିରାଜମାନ, ଏ ଶରୀର ରଥଟା ଠିକ ଠାକ ଚାଲିଥିବ। ଆଉ ଯେତେବେଳେ ଏ ଶରୀର ରୂପକ ରଥରୁ ପରମାତ୍ମା ଓହ୍ଲେଇ ପଡ଼ିବେ, ଏ ମାଟିର ଶରୀର ମାଟିରେ ହିଁ ମିଶିଯିବ। ଭଗବାନ ଗଙ୍ଗା ତଟକୁ ଚାଲିଲେ, ଆଉ ଗଙ୍ଗା ତଟରେ ଜଗି ବସିଛି ଜୀବରୂପକ କେବଟ, ଯାହା ନାଁ ହେଉଛି ନୀଳଧ୍ୱଜ। ଦେଖନ୍ତୁ, ଭଗବାନ ହେଉଛନ୍ତି ଭକ୍ତି ପ୍ରିୟ ମାଧବ, ଆଉ ଭକ୍ତିର ପରାକାଷ୍ଠା ହେଉଛି ପ୍ରେମ। ଯୋଉ ପ୍ରେମ ଅଛି କେବଟ ପାଖରେ। ଗଙ୍ଗା ତଟରେ ଭଗବାନଙ୍କୁ ଘଣ୍ଟା ଘଣ୍ଟା ଧରି ବାନ୍ଧିକି ରଖିଛି ନୀଳଧ୍ୱଜ କେବଟ। ଭଗବାନଙ୍କୁ ବାନ୍ଧିବା ପାଇଁ କି ଗୋଟିଏ ଡୋରି, ତାହା ହେଉଛି ପ୍ରେମ ଡୋରି। ଭକ୍ତିର ପରାକାଷ୍ଠା ହେଉଛି ପ୍ରେମ, ଆଉ ଯୋଉ ପ୍ରେମ ଅଛି କେବଟ ପାଖରେ। ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ସେ ନାବରେ ଜଗତନାଥ, ସେ ନାବରେ ଜଗତନାଥ। ବୋଲିଏ ଭକ୍ତବତ୍ସଳ ଭଗବାନ। ଦେଖନ୍ତୁ, ସଂସାରରେ ଜ୍ଞାନୀ କିଏ ଆପଣ ଦେଖିଥିବେ, କିନ୍ତୁ କେବଳ ହେଉଛନ୍ତି ବିଜ୍ଞାନ। ଜ୍ଞାନୀଙ୍କ ଉପରେ ହିଁ ବିଜ୍ଞାନ। ପ୍ରତୀକ୍ଷା କରିଛି କେବଟ, କେତେବେଳେ ପ୍ରଭୁ ଆସିବେ, ତାଙ୍କ ପାଦ ଧୋଇକି ନାବରେ ବସେଇ ପାରିବେ। ଭଗବାନ କହିଲେ, ଏ କେବଟ, ଆରେ ଆମକୁ ଟିକେ ନାବ ଦେ, ନହେଲେ ଟିକେ ଆମକୁ ଏ ଗଙ୍ଗାଟାକୁ ଟିକେ ପାରି କରିଦେ। କେବଟ।
କହିଲା, ନାବ ଦେବିନି ନା ପାରିବି କହିଲା। ଦେଖନ୍ତୁ କିଭଳି କେବଳ ସଚ୍ଚା ଭକ୍ତ। ଏ କେବଳ ହଉଛି ସଚ୍ଚା ଭକ୍ତ, ଯିଏ ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଛି। କେବଳ ଜାଣିଲା କେମିତି ଏ ଭଗବାନ ବୋଲି? କେବଳ ବିଚାର କଲା, ଯେତେ ବ୍ୟକ୍ତି ମୋ ନାମରେ ପାରି ହେଇଛନ୍ତି, ସମସ୍ତେ ମତେ ଆଦେଶ କରିଛନ୍ତି, କିନ୍ତୁ ଇଏ ପ୍ରଥମ ବ୍ୟକ୍ତି ଯିଏକି ମତେ ହିଁ ଅନୁରୋଧ କରୁଛନ୍ତି, ମତେ ପ୍ରାର୍ଥନା କରୁଛନ୍ତି, ହେ କେବଳ, ମତେ ଟିକେ ପାରି କରିଦେ, ନହେଲେ ତୋ ନାମ ଟିକେ ମତେ ଦେ। ନିଶ୍ଚିତ ଇଏ ନର ରୂପରେ ନାରାୟଣ, ଇଏ ଆଉ କିଛି ନୁହଁ। ତେଣୁ ଭଗବାନ କେବଟକୁ ପଚାରିଲେ, ହେ କେବଟ। କେବଟ ପାଖରେ ଭଗବାନ କାକୁତି ମିନତି ହଉଛନ୍ତି କଣ ପାଇଁ? ଆମେ ବିଚାର କରିବା, ଯୋଉ ଭଗବାନଙ୍କର ଚରଣ ଗଙ୍ଗାର ସୃଷ୍ଟି, ସେଇ ଗଙ୍ଗା ତଟରେ ଭଗବାନ କେବଟ ପାଖରେ କେତେ ପ୍ରାର୍ଥନା କରୁଛନ୍ତି କଣ ପାଇଁ? ପ୍ରଥମ ପର୍ଯ୍ୟାୟରେ ଭଗବାନ ଗଙ୍ଗାକୁ ମାୟା ପ୍ରେରିତ କରିଦେଲେ। ଗଙ୍ଗା ଜାଣିପାରିଲାନି ଇଏ ପରମାତ୍ମା ନା ଇଏ ସାଧାରଣ ମାନବ। ଦେଖିବେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ମଥୁରା କଟକରେ ଜନ୍ମ ନେଲେ। ଆଉ ଜନ୍ମ ନେଲେ ତ ପିତାଙ୍କୁ କହିଲେ, ପିତା, ମତେ ତୁରନ୍ତ ଧରିକି ପଳେଇ ଚାଲ ଗୋପ, ଯଦି ମାମୁଁ ଉଠିଗଲେ ସବୁ ଅନର୍ଥ ହେଇଯିବ। ଆଉ ଏପଟେ ବସୁଦେବ ଗୋଟେ ମଞ୍ଜୁଷା ଭିତରେ ଧରି ଭଗବାନଙ୍କୁ ଚାଲିଲେ। ଆଉ ପଥରେ ବସିଛନ୍ତି ଉଗ୍ରସେନ। ଉଗ୍ରସେନ ପଚାରିଲା, କଣ ନଉଛୁ? ନା ଭଗବାନଙ୍କୁ ନଉଛି। ନା ଭଗବାନ ବୋଲି ପ୍ରମାଣ କଣ ଅଛି? ଯଦି ତୁ ଭଗବାନ, ତାହେଲେ ଦେଖା ତୋ ଶଙ୍ଖ ଚକ୍ର। ଭଗବାନଙ୍କ ପ୍ରତି କିଛି ସଂକେତ ରହିବା ଦରକାର ନା ନାହିଁ? ଯେବେ ତୁ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯେବେ ତୁ ଅଟୁ ଭଗବାନ, ଦେଖା ତୋ ଶଙ୍ଖ ଚକ୍ର।
ଗୋବିନ୍ଦ ଗୋବିନ୍ଦ
ଉଗ୍ରସେନ ପଚାରିଲା, ଯଦି ତୁମେ ଭଗବାନ, ତାହେଲେ ଆମ ଶଙ୍ଖ ଚକ୍ର ଚିହ୍ନ ଦେଖା। ଭଗବାନ ପଚାରିଲେ, ଉଗ୍ରସେନ, ବାଟ ଛାଡ଼ିଦେ, ବାଟ ଛାଡ଼ିଦେ। ଆରେ, ମୋ ଆଦେଶରେ ଏ ସାରା ମଥୁରା କଟକ ଶୋଇଛି, ମୋ ଇଚ୍ଛାରେ କଂସ ଶୋଇଛି, ପ୍ରହରୀ ଶୋଇଛନ୍ତି, ଶିକୁଳି ଖୋଲିଛି। ତତେ କଣ ପାଇଁ ମୁଁ ଶୋଇ ଦେଇନି ଜାଣିଛୁ? କେବଳ ତୁ ମତେ ଦର୍ଶନ କରିବା ପାଇଁ। ଦେଖିବେ, ଶୋଇବା ଭଲ ନା ନ ଶୋଇବା ଭଲ? ଯଦି ତୁ ଶୋଇଥାନ୍ତୁ, ତୁ ମତେ ଦେଖିଥାନ୍ତୁ କି? ତେଣୁ ବାଟ ଛାଡ଼ିଦେ, ବାଟ ଛାଡ଼ିଦେ। ଉଗ୍ରସେନ ବାଟ ଛାଡ଼ିଦେଲେ। ବସୁଦେବ ଯାଇ ପହଞ୍ଚିଗଲେ ଯମୁନା କୂଳରେ। ଆଉ ଯେତେବେଳେ ଯମୁନା ନଦୀ ପାରି ହୁଅନ୍ତି ବସୁଦେବ, ଯମୁନା ବିଚାର କଲା, ପରମାତ୍ମାଙ୍କ ଚରଣକୁ ଟିକେ ପଖାଳ କରିଦେ, ଟିକେ ଧୋଇଦେବେ ପରମାତ୍ମାଙ୍କ ଚରଣ। ଯମୁନା ଧୀରେ ଧୀରେ ଉଛୁଳିବାକୁ ଲାଗିଲା। ପାଣି ଆସି ଅଣ୍ଟାଏ ହେଲା, ଅଣ୍ଟାଏରୁ ଛାତି ହେଲା, ଛାତିରୁ ବେକେ ହେଲା, ବେକେରେ ପାଟି ପର୍ଯ୍ୟନ୍ତ ଲାଗିଲା। ବସୁଦେବ ବିଚାର କଲେ, ହେ ପ୍ରଭୁ, ଆଉ ଯଦି ଗୋଟିଏ ଇଞ୍ଚ ପାଣି ଉପରକୁ ଉଠିଯାଏ, ଇଏ ଜଳ ଭିତରେ ତୁମେ ଭାସିଯିବ, ଆଉ ମୁଁ ତ ସାଧାରଣ ମାନବଟା ଆପଣଙ୍କୁ ରକ୍ଷା କରିପାରିବି। ତୋତେ ହିଁ ତୁ ହିଁ ରକ୍ଷା କର, ମୁଝାର ମନୁଷ୍ୟ।
ଗୋବିନ୍ଦ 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 ଭଗବାନ।
ଦେଇଦେ, ପଥ ଦେଇଦେ, ପଥ ଦେଇଦେ। ଯମୁନା ଦୁଇ ଭାଗ ହେଇଗଲା। ଭଗବାନ ରାମ ଯେତେବେଳେ ଜଙ୍ଗଲ ଭିତରେ ଆସୁଛନ୍ତି, କେତେ ପାହାଡ଼ ପର୍ବତ ନଦୀ ଝରଣା ପଡ଼ିଛନ୍ତି, ଭଗବାନ କାହାକୁ ପଥ ମାଗିନାହାନ୍ତି। ସରିତା ବନଗିରି ଅବଘଟ ଘାଟା ପତି ପହିଚାନି ଦେହି ବର ବାଟା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସରିତା ବନଗିରି ଅବଘଟ ଘାଟା ପତି ପହିଚାନି ଦେହି ବର ବାଟା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସରିତା ବନଗିରି ଅବଗତ ଘାଟା ପତି ପହିଚାନି ଦେହି ବର ବାଟା। ସମସ୍ତେ ଭଗବାନଙ୍କୁ ପଥ ଦେଇ ଦେଇଛନ୍ତି, କିନ୍ତୁ ଗଙ୍ଗା ତଟରେ ଭଗବାନ କେବଟକୁ ନେହୁରା ହଉଛନ୍ତି, ହେ କେବଟ, ମତେ ଟିକେ ପାରି କରିଦେ। ମାଗିନା ବର କେବଟୁ ଆନା, କହଇ ତୁମାର ମରମ ମୈ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମାଗିନା ବର କେବଟୁ ଆନା, କହଇ ତୁମାର ମରମ ମୈ ଜାନା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ମାଗିନା ବନ କେବଟୁ ଆନା, ହେ କେବଟ, ଟିକେ ଆନା। କେବଟ କହିଲେ, ମହାପ୍ରଭୁ, ଆପଣଙ୍କର ମର୍ମ କଥା ମୁଁ ଜାଣିଛି। ଆରେ, ଯାହାର ମର୍ମ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଅଗୋଚର, ଏ କେବଟ କହୁଛି ମୁଁ ତମ ମର୍ମ ଜାଣିଛି। କଣ ତମ ମର୍ମ ଜାଣିଛି? ଲକ୍ଷ୍ମଣ ମହାରାଜ ଠିଆ ହେଇଛନ୍ତି। କେବଟ କହିଲେ, ମୁଁ ଆପଣଙ୍କର ମର୍ମ ଜାଣିଛି, ନା ନାବ ଦେବି ନା ଆପଣଙ୍କୁ ପାରିବି। ଦେଖନ୍ତୁ, ଆପଣ ପରିବାର ଧରିକି ଯାଇଥିବେ ଗୋଟେ ସ୍ଥାନ, ଜଣେ ବ୍ୟକ୍ତି କହି, ବାବା, ତୁ ସେ ପାଣି ଗିଲାସଟା ମତେ ଆଣି ଦିଏ ତ, କି ଅନେକ କୌଣସି ଜିନିଷଟା ମତେ ଆଣିକି ଦେ ତ। ସେ କହିବ, ମୁଁ ଆପଣଙ୍କୁ ଦେଇପାରିବିନି ନା ଆପଣଙ୍କ ପାଖକୁ ଯାଇପାରିବି। ଆପଣ ଏକୁଟିଆ ଥିଲେ କିଛି ଅସୁବିଧା ନାହିଁ, ଯଦି ପରିବାର ନେଇକି ଯାଇଥିବେ ନିଶ୍ଚିତ ଖରାପ ଲାଗିବ କି ନାହିଁ? ଭଗବାନ ଟିକେ ମୁରୁକି ହସିକି ଲକ୍ଷ୍ମଣକୁ ଚାହିଁଲେ, ଏ ଲକ୍ଷ୍ମଣ, ଏମିତିଆ ଭକ୍ତ କେବେ ଜୀବନରେ ଦେଖିଛୁ? ଲକ୍ଷ୍ମଣ ପଚାରିଲେ, ପ୍ରଭୁ, ଆପଣ ମୋ ପାଟି ଖୋଲିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଯେତେ ଭକ୍ତ ସବୁ ଏଇଭଳିଆ ସବୁ। ଲକ୍ଷ୍ମଣ ପଚାରିଲେ, ମାନେ? ଆପଣ ସୁମନ୍ତକୁ କହିଲେ, ସୁମନ୍ତ, ତୁ ଅଯୋଧ୍ୟା ଯା। ସୁମନ୍ତ ଅଯୋଧ୍ୟା ନ ଯାଇକି ସେଇଠି ଅଟକି ଗଲା। କେବଟକୁ ପଚାରିଲେ, କେବଟ, ଟିକେ ମୋ ପାଖକୁ ଆ। କେବଟ ଏପଟ ସେପଟ ହଉଛି। ଆପଣଙ୍କର ଯେତେ ଭକ୍ତ ସବୁ ଏଇଭଳିଆ ଭକ୍ତ ସବୁ। ଭଗବାନ କଥା କହିବାରେ ବଡ ଚତୁର। ଜୟତି ବଚନ ରଚନା ଅତି ନାଗର। ଭଗବାନ ପଚାରିଲେ, ଲକ୍ଷ୍ମଣ, ଗୋଟେ ଦୋକାନୀର ଯେତେବେଳେ ସକାଳୁ ବଇନି ହୁଏ, ଆଉ ସେଇ ବଇନି ସମୟରେ ଯଦି ଜଣେ କାହିଁ ଯିଏ ଯାଇକି କହିବା, ଭାଇ, ମତେ ଟିକେ ବାକି ଦେ, ଦୋକାନୀଟି ବହୁତ ବିରକ୍ତି ଭାବ ଆସେ। କାହିଁକି ନା ତାର ଦିନ ଯାକ ବେପାର ଖାତା। ତେଣୁ ଜଙ୍ଗଲକୁ ଆସିଲା ବେଳେ ଆମର ଅନୁକୂଳଟା ବିଗିଡ଼ି ଯାଇଛି। ଯେତେବେଳେ ଜଙ୍ଗଲକୁ ଆସିବା ସମୟରେ ମୁଁ ତମକୁ ମନା କରିଥିଲି ନା, ସୀତାକୁ ମନା କରିଥିଲି ନା? ଲକ୍ଷ୍ମଣ କହିଲେ, ହଁ। ନା, ତୁମେ ମୋ କଥା ମାନିଥିଲ? ଲକ୍ଷ୍ମଣ ଟିକେ ତଳକୁ ମୁହଁ କରିଥିଲେ, କହିଲେ, ନାହିଁ। ନା, ମୁଁ ମନା କଲା ସତ୍ତ୍ୱେ ତୁମେ ଆସିଥିଲ ମୋ ପାଖକୁ କଣ ପାଇଁ? ନା, ମୋ ଉପରେ ତମର ପ୍ରେମ ଥିଲା। ଆଉ ପ୍ରେମର କାରଣ ମୋ ସହିତ ତୁମେ ଜଙ୍ଗଲକୁ ଆସିଛ। ଇଏ କେବଳ ମଧ୍ୟ ମୋ ଉପରେ ସେମିତି ପ୍ରେମ ଅଛି। ଲକ୍ଷ୍ମଣ କହିଲେ, ପ୍ରଭୁ, ଏ ପ୍ରେମଟା ତ ଦେଖାଯାଉନି। କହିଲେ, ପ୍ରେମଟା କେବଳ ପାଖରେ ପ୍ରେମଟା ପ୍ରଦର୍ଶନ ନୁହଁ, ଦର୍ଶନ। ଆମେ ମାନେ ପ୍ରେମକୁ ପ୍ରଦର୍ଶନ କରୁଛେ। ମୁଁ ଭଗବାନଙ୍କୁ ଭଲ ପାଉଛି, ମତେ ଲୋକ ଦେଖନ୍ତୁ। ଆଉ କେବଳ ପାଖରେ ପ୍ରେମ ପ୍ରଦର୍ଶନ ନୁହଁ, ପ୍ରେମ ଦର୍ଶନ। ଲକ୍ଷ୍ମଣ ନୀରବ ହେଇକି ବସିଲେ। ଆଉ ଭଗବାନ କହିଲେ, କେବଟ ଟିକେ ଆ। କେବଟ ସେପଟକୁ ପଳଉଛି, ଏପଟକୁ ପଳଉଛି। କେବଟ କହିଲା, ପ୍ରଭୁ, ମୁଁ ଆପଣଙ୍କର ମର୍ମ ଜାଣିଛି। ନା, ତୁ କଣ ମର୍ମ ଜାଣିଛୁ କଣ? ଜଣେ ଶିକ୍ଷକ ପିଲାଟିକି ପଚାରିଲେ, ବାବା, ଗୋଟେ ପ୍ରଶ୍ନର ଉତ୍ତର ଦେ। ପିଲା ଠିଆ ହେଇଗଲା, ପଚାରିଲେ, ସାର୍, ପ୍ରଶ୍ନ ପଚାରନ୍ତୁ। ତ ବାପା ମୋ ଠାରୁ 500 ଟଙ୍କା ଉଧାର ସ୍ୱରୂପ ନେଇଥିଲେ, ସୁଧ କାଟିଆ। ଆଉ ମାସକୁ 100 ଟଙ୍କା ଲେଖା ତ ବାପା ମତେ ଦବ, 500 ଟଙ୍କାର ସୁଧ 100 ଟଙ୍କା। ତ ବାପା 5 ମାସ ହେଲାଣି ପଇସା ଦେଲାଣି, କେତେ ସୁଧ ମୂଳେଇକିରି ମତେ ଫେରେଇବ କହ? ପିଲାଟି କହିଲା, ସାର୍, ସତ ଉତ୍ତର କହିବି ନା ମିଛ ଉତ୍ତର କହିବି? ସାର୍ ପଚାରିଲେ, ସତ ଉତ୍ତର କଣ, ମିଛ ଉତ୍ତର କଣ? ନା, ଠିକ ଉତ୍ତର କହିବି ନା ଭୁଲ ଉତ୍ତର କହିବି? ସାର୍ କହିଲେ, ଠିକ ଉତ୍ତରଟା କହ। ନା, ମୋ ବାପା ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଫେରେଇବେ। ସାର୍ କାନକୁ ଧରିକି କହିଲେ, ଆରେ, ତତେ ଗଣିତ ବିଦ୍ୟା ମାଲୁମ ନାହିଁ? ପିଲାଟି କହିଲା, ସାର୍, ଗଣିତ ବିଦ୍ୟା ମାଲୁମ ଅଛି ସତ୍ୟ, କିନ୍ତୁ ମୋ ବାପାକୁ ଆପଣ ଠିକ ସେ ଚିହ୍ନି ନାହାନ୍ତି। ମୋ ବାପା ଯାହାଠାରୁ ଯାହା ନିଏ, ତାକୁ କେବେ ଗୋଟେ ଟଙ୍କା ବି ଦିଏ। ବୋଲ ଭକ୍ତବତ୍ସଲ ଭଗବାନ। ତେଣୁ ମୋ ବାପାର ମର୍ମଟା ହିଁ ମୁଁ ଜାଣିଛି। ତେଣୁ ସେଥିପାଇଁ କହିଲି, ମୋ ବାପା ଆପଣଙ୍କୁ ଗୋଟିଏ ନୂଆ ପଇସା ବି ଫେରେଇବେ। ଯାହାଠାରୁ ମୋ ବାପା ଯାହା ନେଲା, କେବେ କାହାକୁ ଆଜି ପର୍ଯ୍ୟନ୍ତ ଫେରେଇବାକୁ ଦେଖିନି। ତେଣୁ ସେଇଥିପାଇଁ ମୁଁ ଠିକ ଉତ୍ତର କହିଲି। ଏ ହେଉଛି ମର୍ମ। ଇଏ କେବଳ ଜାଣିଛି ଭଗବାନଙ୍କର ମର୍ମ କଣ। ମର୍ମ ଜାଣେ କି? ସୋଇ ଜାନହୁ ଯୋ ଦେହୁ ଜନାଇ, ଜାନହି ତୁମଇ ତୁମଇ ହୋଇ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋଇ ଜାନହୁ ଯୋ ଦେହି ଜନାଇ, ଜାନହି ତୁମଇ ତୁମଇ ହୋଇ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଣଙ୍କ ଭିତରେ କଣ ଅଛି ମୁଁ କେମିତି ଜାଣିବି? ମୋ ଭିତରେ କଣ ଅଛି ଆପଣ କେମିତି ଜାଣିବେ? ଯେତେବେଳେ ଆପଣ ମୋର ହେଇଯିବେ, ମୁଁ ଆପଣଙ୍କର ହେଇଯିବି। ଆପଣ ମୋ କଥା ଜାଣିବେ, ମୁଁ ଆପଣଙ୍କ କଥା ଜାଣିବି। ସେଇଭଳି କେବଳ ଭଗବାନଙ୍କର ବନିଯାଇଛି, ଆଉ ଭଗବାନ କେବଳକୁ ମର୍ମକୁ ଜଣେଇ ଦେଇଛନ୍ତି। ଲକ୍ଷ୍ମଣ ଇହ ମରମ ନ ଜାନା, ଯୋ କଛୁ ଚରିତ ରଚା ଭଗବାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲକ୍ଷ୍ମଣ ଇହ।
ଯେ ଲକ୍ଷ୍ମଣ ମହାରାଜ ଭଗବାନଙ୍କର ମର୍ମକୁ ଜାଣିପାରନ୍ତିନି, ଏ କେବଟ କହୁଛି ମୁଁ ତମ ମର୍ମ ଜାଣିଛି। ଭଗବାନ ପଚାରିଲେ, ତୁ କଣ ମୋ ମର୍ମ ଜାଣିଛୁ? କହିଲେ, ପ୍ରଭୁ, ଗୋଟିଏ ମର୍ମ ଜାଣିଛି। ଆପଣ ଜନକପୁରକୁ ଯାଇଥିଲେ ବିବାହ କରିବାକୁ ନା? ହଁ। ଜନକପୁରବାସୀ ଆପଣଙ୍କୁ ଅଟକେଇକି ରଖିପାରିଲେନି, ଆପଣ ଅଯୋଧ୍ୟା ପଳେଇ ଆସିଲେ। ଅଯୋଧ୍ୟାବାସୀ ମଧ୍ୟ ଆପଣଙ୍କୁ ଅଟକେଇକି ରଖିପାରିଲେନି, ଆପଣ ପଳେଇ ଆସିଲେ ଜଙ୍ଗଲ ଯାତ୍ରା। तपसी का वेश बना के भगवान चला पड़े। तपसी का वेश बना के भगवान चला पड़े। तपसी का वेश बना के भगवान चला पड़े। देखो भगवान को, देखो भगवान को, आंसू निकल पड़े। तपसी का वेश बना के भगवान चला पड़े। तपसी का वेश बना के भगवान चला। ଆପଣ ତପସ୍ୱୀ ବେଶ ଧାରଣ କରି ଅଯୋଧ୍ୟା ତ୍ୟାଗ କରି ଜଙ୍ଗଲକୁ ପଳେଇ ଆସିଲ। ଆଉ ଏ ଜଙ୍ଗଲ ମଧ୍ୟ ଆପଣଙ୍କୁ ରଖିପାରିଲାନି, ଆପଣ ଶୃଙ୍ଗବେରପୁର ପଳେଇ ଆସିଲେ। ଶୃଙ୍ଗବେରପୁର ରାଜା ନିଷାଦ ମଧ୍ୟ ଆପଣ ରଖିପାରିଲେନି, ଆପଣ ଗଙ୍ଗା ତଟକୁ ପଳେଇ ଆସିଲେ। ତେଣୁ ପ୍ରଭୁ, ମୁଁ ଯଦି ଆପଣଙ୍କର ଚରଣକୁ ଧୋଇ ଦିଏ, ଆପଣଙ୍କୁ ଏ ଗଙ୍ଗା ପାର କରିଦିଏ, ଆପଣ ମତେ ମଧ୍ୟ ଛାଡ଼ିକି ଏଠୁ ପଳେଇବେ। ଇଏ ହେଉଛି ଆପଣଙ୍କର ମର୍ମ, ମୁଁ ଜାଣିଛି। ତାହେଲେ କେତେ ମର୍ମ ଆପଣଙ୍କର ଜାଣିଛି, କୋଉ କଥା କହିବି? ନାମ ଅଜାମିଲ ଦେଖ ଅପାର ନଦୀ ଭବ ବୁଢ଼ ଦେଶ ବୀର ତୁଳସୀ ଦହି ତୁଳସୀ ଦହି ପ୍ରଭୁ, ସତ୍ୟଯୁଗରେ ଜଣେ ବ୍ରାହ୍ମଣ ଥିଲେ ଅଜାମିଳ। କାନ୍ୟକୁବ୍ଜ ବିଦା କଶ୍ଚିତ୍ ଦାସ୍ୟ ପତି ଅଜାମିଳ ନାମ୍ନା ନଷ୍ଟା ସଦାଚାର ଦାସ୍ୟ ସଂସର୍ଗ ଦୁଶ୍ଚିତ। କାନ୍ୟକୁବ୍ଜର ରାଜା ଥିଲେ, କାନ୍ୟକୁବ୍ଜର ରାଜା ଥିଲେ ଅଜାମିଳ। କାନ୍ୟକୁବ୍ଜର ଜଣେ ଶ୍ରେଷ୍ଠ ବ୍ରାହ୍ମଣ, ଯିଏକି ଅଜାମିଳ ଦିନେ ଜଙ୍ଗଲକୁ ଯାଇଛନ୍ତି ସମିଧ ଆଉ କୁଶ ଆଣିବା। ସେଇ ଜଙ୍ଗଲ ଭିତରେ ଗୋଟେ ନୀଚ ନାରୀର ରୂପରେ ଆସକ୍ତ ହେଇ ସେଇ ଜଙ୍ଗଲରେ ରହି ସବୁ କିଛି ଭୁଲିଗଲେ, ନିଜର ବୃତ୍ତି ମଧ୍ୟ ଭୁଲିଗଲେ। ଆଉ ଜଙ୍ଗଲ ଭିତରେ ରହିକରି ଚଣ୍ଡାଳ ପାଲଟିଗଲେ। ଦିନେ ଲୋମଶ ମୁନି, ତାଙ୍କର ବଡ଼ ବଡ଼ ଲୋମ, ଇଏ ଲୋମଶ ମୁନି ଦିନେ ଯାଇଛନ୍ତି ଗୋଟେ ବୈଦ ପାଖକୁ। ବୈଦ କହିଲେ, ଯଦି ତମେ ଚଣ୍ଡାଳ ଘରେ ଭୋଜନ କରିପାର, ଏ ରୋଗମୁକ୍ତ ହେଇପାରିବ। ଲୋମଶ ମୁନି ଯାଇକି ପହଞ୍ଚିଲେ ଅଜାମିଳର କୁଟୀରରେ, ଯାହାଙ୍କର ଅନେକ ପତ୍ନୀ, ଅନେକ ପିଲା ଛୁଆ। ଗୋଟିଏ ରାତି ଅଜାମିଳ କୁଟୀରରେ ଲୋମଶ ମୁନି ବିଶ୍ରାମ ନେଲେ, ପ୍ରସାଦ ବି ପାଇଲେ। ପରଦିନ ସକାଳୁ ଯେତେବେଳେ ଅଜାମିଳ ଠାରୁ ବିଦାୟ ନିଅନ୍ତି, ଲୋମଶ ମୁନି କହିଲେ, ଅଜାମିଳ, ତୋ ପତ୍ନୀର ଗର୍ଭରୁ ଯୋଉ ସନ୍ତାନଟି ଜନ୍ମ ନେବ, ତା ନାଁ ରଖିବୁ ଅଜାମିଳ, ତା ନାଁ ରଖିବୁ ନାରାୟଣ।
କିଛି ଦିନ ପରେ ଅଜାମିଳର ଗୋଟିଏ ପୁଅ ହେଲା, ଆଉ ଅଜାମିଳ ତା ନାଁ ରଖିଲା ନାରାୟଣ। ଅଜାମିଳ ନାରାୟଣକୁ ଏତେ ଭଲ ପାଏ, ଟିକେ ମଧ୍ୟ ଆଖି ସାମ୍ନାରୁ ଦୂରୀଭୂତ କରେ ନା। ଅଜାମିଳର ଶେଷ ସମୟ ଆସିଗଲା। ଯମଦୂତ ମାନେ ଅଜାମିଳ ଚତୁଃପାର୍ଶ୍ୱ ଭିଡ଼ିଗଲେ, ବେଢ଼ି ପକେଇଲେ। ଆଉ ଜୀବନ ବିକଳରେ ଅଜାମିଳ ନିଜ ପୁତ୍ର ନାରାୟଣକୁ ଡାକିଲା। ଦୂରେ କ୍ରୀଡ଼ାନକ ଶକ୍ରମ ବାଲୋ ନାରାୟଣ ହୁୟ ପ୍ଲାବିତେନ ଖର୍ଗଚୟ ରାଜୁହା ବ୍ୟାକୁଳେନ୍ଦ୍ରିୟ। ଅଜାମିଳ ବ୍ୟାକୁଳ ହେଇକି ଡାକିଲା। ଦେଖନ୍ତୁ, ଅଜାମିଳ ଡାକିଛି ତାର ପୁଅକୁ। ଏପଟରେ ବିଷ୍ଣୁ ଦୂତମାନେ ଆସି ପହଞ୍ଚିଲେ। ବିଷ୍ଣୁ ଦୂତ କହୁଛନ୍ତି ଆମର, ଯମଦୂତ କହୁଛନ୍ତି ଆମର। ଯମଦୂତ କହିଲେ, ଅଜାମିଳଟା ପାପୀ, ଆରେ ବ୍ରାହ୍ମଣ କୂଳରେ ଜନ୍ମ ନେଇ ଗୋଟେ ନୀଚ କର୍ମ କଲା, ତେଣୁ ସେ ନର୍କକୁ ଯିବ, ଯମ ଦେବତା କହିଛନ୍ତି। ବିଷ୍ଣୁ ଦୂତ କହିଲେ, ଅଜାମିଳ ପାପୀ ଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ଅଜାମିଳ ଭଗବାନଙ୍କର ନାମକୁ ଉଚ୍ଚାରଣ କରିଛି, ତାର ପାପ ସବୁ କଟି ଯାଇଛି। ଦେଖନ୍ତୁ, ସାଧୁ ସନ୍ଥମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ନାମ ନିଅନ୍ତି। କଣ ପାଇଁ? କାଳେ ଶେଷ ପର୍ଯ୍ୟାୟରେ ରାମକୃଷ୍ଣ ନାଁ ଟିକେ ପାଟିକୁ ପଳେଇ ଆସିବ। ଜୀବ ସଂସାରରେ ଯେତେ ପାପ କରିଥାଉ, ଯଦି ଶେଷ ପର୍ଯ୍ୟାୟରେ ରାମକୃଷ୍ଣ ନାଁ ଟିକେ ପାଟିକୁ ପଳେଇ ଆଇଲା, ତାର ସମସ୍ତ ପାପଟା ନଷ୍ଟ ହେଇଯାଏ। କୃଷ୍ଣେତି ମଙ୍ଗଳ ରାମ ଯସ୍ୟ ବାଚି ପ୍ରବର୍ତ୍ତତେ ଭସ୍ମ ଭବତି ସଦ୍ୟସ୍ତୁ ମହାପାତକ କୋଟିନ। ଯେତେ ପାପ କରିଥାଉ, ସବୁ ପାପ ହିଁ ନଷ୍ଟ ହେଇଯାଏ। ତେଣୁ ଅଜାମିଳ ଶେଷ ପର୍ଯ୍ୟାୟରେ ରାମ ନାମ ଉଚ୍ଚାରଣ କରିଛି। ଅଜାମିଳ ପୁଣ୍ୟବନ୍ତ, ଯାକର ନାମ ମରତ ମୁଖ ଆବା, ଅଧମ ମୁକତ ହୋଇ ଶ୍ରୀ ରାମ। ଯାହାର ନାମ ଶେଷ ପର୍ଯ୍ୟାୟରେ ଯଦି ମୁଖରେ ପଡ଼ି ଆସେ, ଜୀବ ଏ ଜନ୍ମ ମରଣ ଚକ୍ରକୁ ଉଦ୍ଧାର ପାଇଯାଏ। ନୀତି ରାମ ନାମ ଗାଓରେ ପରାଣ, ନୀତି ରାମ ନାମ ଗା, ଏ ଭବ।